ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ମୁଁ ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଛି। ଆଜି ସକାଳୁ ମୋ ହାତରେ ମାତ୍ର 15ରୁ 20 ମିନିଟ୍ ଟାଇମ୍ ଅଛି ଆଉ ମୁଁ କ'ଣ କ'ଣ ସବୁ ବନାଉଛି ଆପଣମାନେ ଦେଖନ୍ତୁ। ତ ଏଠି ମୁଁ ପ୍ରେସର କୁକରରେ ଭାତ ବସେଇ ଦେଇଛି ଆଉ ସେଥିରେ ଦେଲି ଆଳୁ। କେତେ ଜଣ କୁହନ୍ତି କି ଭାତରେ ବିଲକୁଲ ଆଳୁ ପକେଇବନି, କିଛି ନକାରାତ୍ମକ ଜିନିଷ ହୁଏ ବୋଲି। ଯଦି ଆପଣମାନେ କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ତା ସହିତ ଏଠି ମୁଁ 2ଟା ବାଇଗଣ ନେଇଛି, ଯାହାକୁ ଦି ଦି ଫାଳ କରିଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଘର ତିଆରି ପନିର ବି ରେଡି ହେଇକି ଅଛି। ତ କାଲି କ୍ଷୀର ଆସିଥିଲା, କ୍ଷୀରକୁ ଛିଡ଼େଇକି ଆମେ ଏଠି ପନିର ବନେଇଛୁ। ଆପଣମାନେ ଭାବୁଥିବେ ଏ କଳା କଳା ଗୁଡାକ କ'ଣ? ଆକ୍ଚୁଆଲି ଏଥିରେ ତେଜପତ୍ର ଆଉ ଗୁଜୁରାତି ଦେଇକି ହିଁ ପନିରଟାକୁ ବନା ହେଇଥିଲା ଆଉ କପଡ଼ାରେ ବାନ୍ଧି ଦିଆ ହେଇଥିଲା। ତ ଆଜି ପନିରର ବି ଗୋଟେ ବହୁତ ହି ସହଜ ରେସିପିଟା ବନେଇବି। ଏଠି ନା ମୁଁ ବାଇଗଣକୁ ଟିକେ ଫ୍ରାଏ କରିଦେଲି ତେଲ ଦେଇକି। କ'ଣ ପାଇଁ ନା ବାଇଗଣ ଆଉ ଆଳୁର ଗୋଟେ ଚକଟା ବନେଇବା, କାରଣ ସେଟା ସବୁଠୁ ଇଜି ଆଉ ବହୁତ ହି ଟାଇମ୍ ସେଭିଂ। ଆଉ ଏଠି ପନିରକୁ ବି ଆମେ ଫାଳେ କାଟିଦବା। ବାବା ବୋଉଙ୍କ ପାଇଁ ମୁଁ ଅଧା ପନିର ରଖିଦେଲି ଆଉ ଅଧା ପନିର ମୁଁ ବନେଇଦେଲି। ସକାଳୁ ସକାଳୁ ମୁଁ ରୋଷେଇ କରେ ନା, ତ ବାବା ବୋଉଙ୍କୁ ସକାଳୁ ରୋଷେଇ କରି ରଖିଲେ ଦ୍ୱିପହରେ ଖାଇବାକୁ ଭଲ ଲାଗେନି, ସେମାନେ ଗରମ ଗରମ ବନେଇ ଖାଆନ୍ତି। ତ ସବୁବେଳେ ସକାଳେ କେବଳ ମୋ ପାଇଁ ଆଉ ମୋ ହଜବେଣ୍ଡଙ୍କ ପାଇଁ ହୁଏ। ଯଦି କିଛି ବଳି ଯାଇଥାଏ, ହଁ ଠିକ୍ ଅଛି, ବଟ୍ ଇଣ୍ଟେନ୍ସନାଲି କିଛି ବନା ହୁଏ ନାହିଁ। ପନିରକୁ ମୁଁ କାଟି ଦେଇଥିଲି ଆଉ ତା ସହିତ ଦହି ପକେଇଲି। ଏଇ ଯେଉଁ ପେଷ୍ଟଟା ଆପଣ ଦେଖୁଛନ୍ତି, ଏଥିରେ ଟମାଟର, ପିଆଜ, ରସୁଣ, ଅଦା, ପୋସ୍ତ ଦାନା, କାଜୁ, ଏସବୁ ଜିନିଷ ଗ୍ରାଇଣ୍ଡ ହେଇକି ଗୋଟେ ମସଲା ମୋର ଫ୍ରିଜରେ ଥିଲା। ତ ତାପରେ ଏଥିରେ ପଡ଼ିଗଲା ପନିର। ହଳଦୀ ଗୁଣ୍ଡ ମୁଁ ପକେଇଦେଲି, ଗରମ ମସଲା ପକେଇ ଦେଇଥିଲି ଆଣ୍ଡ ଦେନ୍ ଏଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ପକେଇ ଦେଇଥିଲି। ଲୁଣ ପକେଇଦେଲି ତା ସହିତ। ଆଉ ତେଲ ପକେଇ ସାରିଲା ପରେ ଆମର ପନିରକୁ ଏଥିରେ ପକାଯିବ। ଏଇ ଯେଉଁ ରେସିପିଟା ନା, ଏଇଟା ବହୁତ ହି ସହଜ ଆଉ ବହୁତ ଇଜି, ବହୁତ ହି ଟାଇମ୍ ସେଭିଂ। ଆକ୍ଚୁଆଲି ଆପଣ ଚାହିଁଲେ ଆଳୁ ବି କାଟିକି ପକେଇ ପାରିବେ ଆଉ ମସଲା ଟିକେ ଅଧିକା ନେଲେ ଆପଣ ଗ୍ରେଭି ବି ବନେଇ ପାରିବେ, ବହୁତ ହି ଭଲ ଲାଗିବ। ତ ଏଠି ମୁଁ ଡାଇରେକ୍ଟ ପନିରକୁ ପକେଇଦେଲି ଆଉ ଟିକେ ସମୟ ତାକୁ ଏମିତି ଗୋଳେଇ ଗୋଳା ଦେଲି, ପାଣି ଢାଳିଦେଲି। ପାଣି ଢାଳି ସାରିକି ତାକୁ ଘୋଡ଼େଇ ଦେଲି କିଛି ସମୟ ପାଇଁ। ସେତିକି ସମୟ ଭିତରେ ଏପଟେ ମୋର ବାଇଗଣ ବି ପୁରା ଫ୍ରାଏ ହେଇଯାଇଥିଲା, ତ ତାକୁ ମୁଁ ଏଠୁ କାଢ଼ିଦେଲି। ତ ସାଙ୍ଗମାନେ, ଏଇ ଯେଉଁ ପନିର ରେସିପି ନା, ଯେମିତି ଆପଣଙ୍କୁ କହିଥିଲି, ଆପଣ ଚାହିଁଲେ ଗ୍ରେଭି ବି ବନେଇ ପାରିବେ। ମୁଁ ଯେହେତୁ ମାନେ ମସଲା ବାଟିନି ଟୋଟାଲି, କାଲି ରାତିରେ ମୁଁ ତରକାରୀ କରିଥିଲି, ତ ସେଇ ମସଲାଟା ଥିଲା, ସେଇଟା ପକେଇ ଦେଇଛି। କିନ୍ତୁ ଆପଣ ଚାହିଁଲେ ତାକୁ ଆଉ ଅଧିକା ଟିକେ ମସଲା ବାଟିକିନି ପୁରା ଗ୍ରେଭି ଷ୍ଟାଇଲର ବନେଇ ପାରିବେ। ଏଠି ଦେଖିପାରୁଥିବେ, ଗୋଟେ ସିମଲା ମିର୍ଚ, ଗୋଟେ ବଡ଼ ପିଆଜ ନେଇଛି ଆଉ କଞ୍ଚା ଲଙ୍କା, ଏସବୁକୁ ମୁଁ ପତଳା ପତଳା କରିକି କାଟିଦେବି। ପିଆଜକୁ ନା ଏଥିରେ କଞ୍ଚା କଞ୍ଚା ପକାଯିବ ଆଉ କ୍ୟାପ୍ସିକମ୍ ବି କଞ୍ଚା କଞ୍ଚା ଏଇଥିପାଇଁ ପକାଯିବ, କାରଣ ୟା ଦ୍ୱାରା ଗୋଟେ ଟେକ୍ସଚରଟା ଅଲଗା ପ୍ରକାର ଆସେ। ଏଇ ଯୋଉ ପନିର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ନା, ୟାକୁ ଯଦି ଆପଣ ଚାହିଁବେ ପନିର ରୋଲ ବି ବନେଇ ପାରିବେ। ବିଲକୁଲ ସେମ୍ ରେସିପି, ଆପଣ ବାସ୍ ଗୋଟେ ରୁଟି ବନେଇକି ମଝିରେ ପନିର ପକେଇକି ସବୁ ଜିନିଷ ପକେଇକି ଖାଇପାରିବେ, ଯେମିତି ନର୍ମାଲ ରୋଲ ବନାନ୍ତି, କିନ୍ତୁ ଷ୍ଟଫିଂଟା ଏଇଟା ବନିପାରିବ। ତ ପିଆଜ ଆଉ କ୍ୟାପ୍ସିକମ୍ ଏଠି କାଟି ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ପନିର କେତେ ଡିଲିସିୟସ୍ ଦେଖାଯାଉଛି। ଏଥିରେ ମୁଁ କ୍ୟାପ୍ସିକମ୍ ଆଉ ପିଆଜ ଏ ଦୁଇଟାକୁ ପକେଇଦେଲି। ମୁଁ ଲଙ୍କା ଗୁଣ୍ଡର ୟୁଜ୍ କରିନି, ସେଥିପାଇଁ ମୋ ପନିର ଆପଣଙ୍କୁ ରେଡ୍ ରେଡ୍ କଲର୍ର ଦେଖାଯାଉନି, କିନ୍ତୁ ଏଇଟା ବହୁତ ଡିଲିସିୟସ୍ ଲାଗୁଥିଲା। ତ ଏଥିରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ପକେଇଲା ପରେ ତାକୁ ଗୋଳେଇ ଗୋଳା ଦେଇଥିଲି ଆଉ ତାକୁ ଏଗେନ୍ ଘୋଡ଼େଇ ଦେଇକି ଛାଡ଼ି ଦେଇଥିଲି କିଛି ସମୟ ପାଇଁ ସିଝିବା ପାଇଁ। ସତ କହିବାକୁ ଗଲେ ଏତିକି ସମୟ ଭିତରେ ମୋର ବ୍ରେକଫାଷ୍ଟ ବି ରେଡି ହେଇସାରିଥିଲା, କାରଣ ବ୍ରେକଫାଷ୍ଟ ସବୁବେଳେ ଫ୍ଲେମଲେସ୍ ନିଏ। ଯେଉଁମାନେ ନର୍ମାଲି ଜବ୍ କରୁଛନ୍ତି ନା, ତାଙ୍କୁ ତ ମୁଁ ସବୁବେଳେ କହିବି ଫ୍ଲେମଲେସ୍ ବ୍ରେକଫାଷ୍ଟ ହିଁ ନିଅନ୍ତୁ, ଆପଣଙ୍କର ବହୁତ ସମୟ ବଞ୍ଚିବ। ମୁଁ ଗୋଟେ ସେଉ କାଟି ଦେଇଥିଲି, କର୍ଣ୍ଣଫ୍ଲେକ୍ସ, କ୍ଷୀର, ବାସିଲ ସିଡ୍ସ ଆଉ ତା ସହିତ ଖଜୁରୀ, ଏସବୁକୁ ନେଇକି ଯାଇଥିଲି। ହଁ, କିସମିସ୍ ବି ପକେଇଥିଲି। ଆଉ ତାର ମୁଁ ହବ ଯଦି ଆପଣମାନଙ୍କୁ ଫଟୋ ଏଇଠି ଦେଖେଇଦେବି। ପନିର ମୋର ଏଠି ରେଡି ହେଇସାରିଛି, ଦେଖିପାରୁଥିବେ ସୁଖା ସୁଖା ପନିର ମୁଁ ବନଉଛି। ବାସ୍ ଡାଲି ଟିକେ ହେଇଥାନ୍ତା ଯଦି ଆଜି ଖାଇବାକୁ ବହୁତ ମଜା ଲାଗିଥାନ୍ତା, ବଟ୍ ଠିକ୍ ଅଛି ୟାର, ଗୋଟେ ଗୋଟେ ଦିନ ହେଇପାରେନି, ସାଙ୍ଗମାନଙ୍କଠୁ କିଛି ଉଧାରି କରି ଖାଇବାକୁ ପଡ଼େ। ତ ଆଜି ମୁଁ ମୋ ସାଙ୍ଗଠୁ ଡାଲି ଫାଲି କିଛି ଖାଇଦେବି। ଆଉ ଏଠି ମୁଁ ଆଳୁ ଆଉ ବାଇଗଣର ଚକଡ଼ା ବନେଇଥିଲି। ଏ ତ ବହୁତ ବେସିକ୍ ସା ଜିନିଷ, କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ରେଡି ହବା ଆଉ ଅଫିସ୍ ଯିବା, ବାସ୍ ଏଇ କାମଟା ତ ରହିଲା। ଆଉ ରେଡି, ଯିବା ଏବେ ବାବୁଙ୍କ ସହିତ ବାଇକ୍ରେ କିଛି ବାଟ, ତାପରେ ଏଠୁ ବସ୍ ଧରିବା। Let's go. ବହୁତ ଦିନ ପରେ ମୋ ସ୍କିନ୍ ଗୁଡ଼ା ଟିକେ ଭଲ ହେଇଛି। ବସ୍ ମିସ୍ ହେଇଗଲା କାହିଁକି? ଟାଇମ୍ କେତେ?
46।
46 ହେଇନି, 46 ହେଇନି, ଏଇଟା ଟାଇମିଂ ଭୁଲ ଅଛି। ସେ ଭୁଲ ଅଛି ବାବା, 43 ହେଇଛି। ତ ଚାଲ, ଗୋଟେ ପରେ ଗୋଟେ ଜିନିଷ ସବୁ କାଢ଼ିବା ଆଉ କାଢ଼ିକି ତାକୁ ସଜାଡ଼ିବା। ମାମା ତ ଜମା ଶୋଉନାହିଁ। ମୁଁ ସବୁ ଜିନିଷ କାଢ଼ିକି। କୋଉଟା? ଏଇଟା ମେକଅପ୍ ଆଉ ରଖିଦେ। ହୁଁ, କହୁନୁ। ତୋର କି ମେକଅପ୍? ତୁ ଛୋଟ ଛୁଆଟେ। ତୋତେ ତୁ ମେକଅପ୍ କ'ଣ କରିବୁ?
ଶାଢ଼ୀ ପିନ୍ଧିଥିଲି ନା, ଏଇଟା ମେକଅପ୍ ଏଇଟା। ମୁଁ ସେ ବି ଶାଢ଼ୀ ପିନ୍ଧିଥିଲି ନା, ଏଇଟା ମେକଅପ୍ ଏମିତି କରିଥିଲି।
ତୁ ଶାଢ଼ୀ ପିନ୍ଧିଥିଲୁ, ମେକଅପ୍ ହେଇଥିଲୁ ଯେ, କିନ୍ତୁ ମେକଅପ୍ ଥୋଡ଼ି ଲଗା ହେଇଥିଲା ତତେ।
ହଁ।
ଆରେ ୟାର।
ସେଟାଇକି ମୁଁ ମାକୁ ମତେ ଖୋଜିଦେବ ହେଲା।
ହଉ, ଖୋଜିଦେବି, ଯା। ହଁ।
ମା, ମତେ ଖାଲି ଏଇଟା କାମ ଶୁଣ, ମତେ ଏଇଟା ଦବ।
ତତେ ଦେବି, ତୁ କ'ଣ କରିବୁ?
ତୁ ଲଗଉଛୁ ଲୋ? ଏ ଜାଗାଟା ବହୁତ ଅପରିଷ୍କାର ହେଇଛି। ସବୁ କାଢ଼ିକି ଏଠି ଗୋଟେ ପେପର ବିଛେଇବା, ତାପରେ ଯାଇ କଥାବାର୍ତ୍ତା। ମାନେ ପୁରା ଏଡ଼େ ବଡ଼ ଥାକ ଉପରେ କେତେ ସାମାନ ଥିଲା ଦେଖାଉଛି। ଏତିକି ଯାକ ସାମାନ ଷ୍ଟେସନାରୀ। ମୋତେ ଲାଗୁନି ଏତେ ଗୁଡ଼ାଏ ସାମାନ ଷ୍ଟେସନାରୀ କାହା କେଉଁ ବି ମଣିଷକୁ ଦରକାର ଅଛି। ମୋତେ ଲାଗୁଛି କି ଏଥିରୁ ନା କିଛିଟା ଜିନିଷ ଏବେ ଡିସକାର୍ଡ଼ କରିବାର ସମୟ ଆସିଗଲାଣି। ମାନେ ସିରିୟସଲି, ଏତେ ଗୁଡ଼ାଏ ଜିନିଷ ମୁଁ ଏତେ ୟୁଜ୍ ବି କରୁନି। ମୋତେ ଆପଣମାନେ କେତେ ଥର ଦେଖିଛନ୍ତି ମାନେ ଏତେ ଗୁଡ଼ାଏ ଜିନିଷ ପିନ୍ଧିବାର, ମୁଁ ନିଜେ ବି ଜାଣିନି। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଚୁଡ଼ି ରଖିବା ପାଇଁ ଷ୍ଟାଣ୍ଡଟା। ଏଇଟା ମୁଁ ଆମାଜନରୁ ମଗେଇଥିଲି, ଆଉ କାଠର। ମୋତେ ଏଇ ଷ୍ଟାଣ୍ଡଟା ବହୁତ ସୁନ୍ଦର ଦେଖାଯାଏ, ବହୁତ ମାନେ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଡଷ୍ଟ ପାଇଁ ଦେଖ, ଉପରେ କେତେ କେତେ ଡଷ୍ଟ ଅଛି। ମୋତେ ସବୁ ଏବେ ପୋଛିବାକୁ ପଡ଼ିବ ଏଗୁଡ଼ାକ। ମୋତେ ଚୁଡ଼ିକୁ ଗୋଟେ ଅଲଗା ସାଇଡ଼୍ କରି ରଖିବାକୁ ପଡ଼ିବ, ସବୁ ଜିନିଷକୁ ଅଲଗା ଅଲଗା ରଖିବାକୁ ପଡ଼ିବ। ମୋ ପାଖରେ ଆଉ କିଛି ବାଟ ନାହିଁ। ନାଇଁ ମାମା, ହଁ, କ'ଣ କରୁଛୁ ତୁ? ମାମା ତାର ଜିନିଷ ସବୁ କାଢ଼ୁଛି ବସିକିନି ଏଡ଼େ। ପାଉଁଜି ଫାଉଁଜି ସବୁ ରଖିତା, କାଲି ପିନ୍ଧିବୁ ହେଲା। ହଉ ଚାଲ। ତ ମୁଁ ଡିସାଇଡ଼୍ କରିଛି ଯେ ପେପର୍ ତ ଗୋଟେ ପକେଇଦେଲି, ଡିସାଇଡ଼୍ କରିଛି ଏବେ ସେପଟ ସାଇଡ଼୍ରେ ଚୁଡ଼ି ଗୁଡ଼ାକ ରଖିବି। ତ ସବୁଠୁ ଫାଷ୍ଟ ଏଇଠି ମୁଁ ମୋର ଷ୍ଟାଣ୍ଡ ରଖିଦେଲି, ଆଉ ଏପଟେ କିଛିଟା ବକ୍ସ ଚୁଡ଼ି ରଖିବି। ବହୁତ ପୂର୍ବରୁ ଯେତେବେଳେ ମାମା ପେଟରେ ଥିଲା, ମୋତେ ସବୁ କଲର୍ର ଚୁଡ଼ି ଦରକାର ଥିଲା, କିନ୍ତୁ ମାର୍କେଟରେ ମାମା ଏତେ ପେଁ ପେଁ କେଁ କେଁ କାନ୍ଦିଲା ଯେ ମୋ ପାଖରେ ବିଲକୁଲ ସମୟ ନଥିଲା ମାନେ ବାଛିବା ପାଇଁ ଚୁଡ଼ି। ତ ସେତେବେଳେ ନା ମୁଁ ଗୋଟେ ଷ୍ଟାଇଲ୍ର ଏଇ ଯେଉଁ ଜିଙ୍କ୍ ଜିଙ୍କ୍ ଚୁଡ଼ି ଗୁଡ଼ାକ ସବୁ କଲର୍ର ସାଙ୍ଗେ ସାଙ୍ଗେ ସେଠି କିଣିଦେଇଥିଲି। ଏଠି ଦେଖିପାରୁଥିବେ, ଗ୍ରେ କଲର୍ର ଅଛି, ପିଙ୍କ କଲର୍ର ଅଛି, ଏଠି ଅରେଞ୍ଜ କଲର୍ର ଅଛି, ଏଇଠି ଦେଖିପାରୁଥିବେ ଗ୍ରୀନ୍ କଲର୍ର ଅଛି, ସେମ୍ ଚୁଡ଼ି ହେଲା।
ଏଇଟା ମୋ ପାଇଁ।
ତୋ ପାଇଁ ନୁହଁ, ତୋରି ବୁଦ୍ଧି ପାଇଁ ମୋତେ ଏମିତି ସବୁ କିଣିବାକୁ ପଡ଼ିଥିଲା। ଏଇଥିରେ ଗ୍ରେ କଲର୍ର ଅଛି। ତ ଏଇଭଳିଆ ମୁଁ ସବୁ ଗୁଡ଼ାକ ଗୋଟେ ଷ୍ଟାଇଲ୍ର କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର କିଣିଦେଇଥିଲି। ମୋ ପାଖରେ ପେସେନ୍ସର ଅଭାବ ଏତେ ଥିଲା। ତୋ ପାଇଁ ନୁହେଁ ଲୋ ବାୟାଣୀ, ତୁ କ'ଣ ପାଇଁ thank you କହୁଛୁ? ତ ଏଇସବୁ ଜିନିଷ ଗୁଡ଼ାକ ଏବେ ଆମେ ରଖିଦେବା।
ଆଣିଛୁ ପରା।
ତୋ ପାଇଁ ଆଣିନି, ତୁ ବୁଝିପାରିଲୁନି, ତୁ ଦାୟୀ ସେଥିପାଇଁ। ଏଇଟା ଦେଖିଲି ନା, ଏଇଠି ଦେଖ, ଆହୁରି ଚୁଡ଼ି ଦେଖାଉଛି। ଏଇଠି ଦେଖ, ବ୍ଲୁ କଲର୍ର ଦେଖିପାରୁଛ ନା?
ଏଇଟା
ଏଗୁଡ଼ା ୟୁଜ୍ ବି ହେଇନାହିଁ, ଅଛି।
ଏଇଟା purple colour.
Pepper colour, purple colour. ଆଚ୍ଛା, ଏଇଟା ବ୍ଲୁ କଲର୍।
ହଁ, ଏଇଟା blue।
ଏଇଟା ସ୍କାଇ ବ୍ଲୁ ଆକ୍ଚୁଆଲି। ତ ମାନେ ଏଇସବୁ କଲର୍ ଗୁଡ଼ାକ ୟୁଜ୍ ବି ହେଇନାହିଁ, ସବୁ ଅଛି ଯେମିତି ସେମିତି। ତ ଏଇ ସବୁ ଗୁଡ଼ାକୁ ଚାଲ ରଖିଦେବା ଜାଗାରେ। ଏସବୁ ଏଇଠି ରହିବ। ସେତେବେଳେ ଗୋଟେ ଚଏସ୍ରେ ଆଣି ପକେଇଥିଲି, ଆଜି କିନ୍ତୁ ଏସବୁ ଜିନିଷ ପିନ୍ଧିବାକୁ ଚଏସ୍ ହେଉନି। ତ ଏବେ ଭାବୁଛି କି ଏଇସବୁ ଚୁଡ଼ି ପୁଣି ଏଗେନ୍ ୟୁଜ୍ କରିବି। ମଝିରେ କେବଳ ଏଇ ମୋଟା ମୋଟା ଚୁଡ଼ି ଗୁଡ଼ାକ କିଛି କିଛି କିଣିକିନି ତାକୁ ଆଡ଼ଜଷ୍ଟ କରିବି ଭାବିଛି, ତ ଦେଖାଯାଉ। ଏଠି ଆହୁରି କିଛିଟା ଚୁଡ଼ିର ବକ୍ସ ଗୁଡ଼ାକ ଅଛି। ଏ ବକ୍ସ ଗୁଡ଼ା, ଖାଲି ବକ୍ସ ଗୁଡ଼ାକ ବି ମୁଁ ରଖିଛି, କାରଣ କୁଆଡ଼େ ଟ୍ରାଭେଲ୍ କରିଗଲେ ଏଥିରେ ଚୁଡ଼ି ରଖିକି ଯାଇହେବ, ନହେଲେ ଚୁଡ଼ି ଭାଙ୍ଗିଯିବ। କୁଆଡ଼େ ବି ଟ୍ରାଭେଲ୍ କଲାବେଳକୁ ଚୁଡ଼ି ତ ଧରିକି ଯାଏନି, ଘରୁ ହିଁ ପିନ୍ଧିକି ଯାଏ, ବଟ୍ ଷ୍ଟିଲ୍ ଥାଉ, ଏଗୁଡ଼ା ୟୁଜ୍ ହେବ। ମାମା ରାଗିଗଲା ମୋର ଏତେ ଜିନିଷ ଦେଖିକି। ଝିଅ ପିଲା ହେଲେ ଏଇ ଅବସ୍ଥା। ତୁ ରାଗିନୁ ତ?
ନାଇଁ, ମୁଁ ଅନେଇଥିଲି।
ଅନେଇଥିଲୁ କି? ହଉ ହଉ।
ମତେ ଜାରା ଲାଗୁଛି।
ଏବେ ବାକି ରହିଲା ଏଇ ଷ୍ଟାଣ୍ଡଟା। ଏଇ ଷ୍ଟାଣ୍ଡରେ ନ ରହିଲା ଜିନିଷ ସବୁ ଅଛି। ଦେଖ, ଏଥିରେ କିଛିଟା ଚୁଡ଼ି ରହିଯାଇଛି, କ'ଣ ରହିଯାଇଛି। ଏସବୁ ଜିନିଷ ଗୁଡ଼ାକୁ ଟିକେ ସାଇଜ୍ କରିଦେବା। ଆଉ ଏଥିରେ କେବଳ ଅର୍ଜେଣ୍ଟ ଜିନିଷ, କିଛିଟା ବୋଟଲ ବାଲା ଜିନିଷ କେବଳ ରଖିବା, ନହେଲେ ବାକି ସବୁକୁ ସାଇଡ଼୍ ମାରିଦେବା। ଏଇଟା ହେଉଛି ସେଇ ଚୁଡ଼ି ଯେଉଁଟା ରିସେଣ୍ଟଲି କିଣିଥିଲି। ତ ଏଗୁଡ଼ାକୁ ସାଇଜ୍ କରିକି ରଖିଦେବା। ମୁଁ ପିଲାବେଳେ ଥିଲାବେଳେ ଏଇଭଳିଆ ମେକଅପ୍ ଗୋଟେ ଅନ୍ କରିବା ମୋର ଗୋଟେ ମାନେ ଡ୍ରିମ୍ ଥିଲା। ଆଜି କିନ୍ତୁ ଏଇସବୁ ମେକଅପ୍ର କିଛି ମୂଲ୍ୟ ନାହିଁ ନା, କିନ୍ତୁ ଗୋଟେ ପିଲାବେଳେ ଗୋଟେ ଡ୍ରିମ୍ ଥିଲା। ଆଜି ମୁଁ ଏଇ ମେକଅପ୍ଟା ମୋ ଝିଅକୁ ଦେଲି। ମୋ ଝିଅ ବାରମ୍ବାର କହୁଛି, ମୋତେ ମେକଅପ୍ ଦିଅ, ମେକଅପ୍ ଦିଅ। ତ ଆକ୍ଚୁଆଲି ତାକୁ ମେକଅପ୍ ଲଗା ହେବନି, ସେ ଖାଲି ଗୋଟେ ଖୁସିରେ ରଖିବା କଥା।
ମତେ ଦିଅ।
ଏଇଟା ଲଗେଇବୁନି ହେଲା, ତୁ ଛୋଟ ପିଲା, ଲଗାନ୍ତିନି, ତୁ ଖାଲି ରଖିବୁ ହେଲା। ଏଇଟା ମୋର ୟୁଜ୍ରେ ଆସୁନାହିଁ ତ ସେଥିପାଇଁ। ର, ମୁଁ ଏଇଟା ଖୋଲେ। ତ ଏଥିରେ ଅଛି ଏମିତିଆ ବହୁତ ସାରା ଆଇସାଡ଼ୋ।
ଇଏ ମୋ ପାଇଁ।
ରହ ରହ, ଭାଙ୍ଗିଗଲା।
ସରି ମାମା।
ଏଠିରେ ଏକ ପାଉଡ଼ର ଅଛି। ଆଉ ଏଇଟା ଲିପଷ୍ଟିକ୍ ଗୁଡ଼ା ଅଛି। ସେ ୟୁଜ୍ କରିପାରିବନି ଏଗୁଡ଼ାକ।
କରିପାରେ, ତମେ ଏମିତି କରିପାରିବ।
ଓକେ, ଏଇଟା ଖାଲି ରଖିଥା, ଲଗେଇବୁନି, ଲଗେଇବୁନି ତାକୁ।
ଶାଢ଼ୀ ପିନ୍ଧିଲେ ଲାଗିବି।
ମୁଁ ଲଗେଇଦେବି ତତେ, ବାହାରୁ ଭଲ ମେକଅପ୍ ଲଗେଇଦେବି। ଆସିଗଲେ ବାବୁ, ଆସିଲା ବେଳକୁ ଭସାଡ଼ ମଚିକିନି ଅଛି, କୋଉଠି ଶୋଇବ? କ'ଣ ଖାଇଛ?
ଖାଇନି, ଖାଇବି ଏବେ।
ହଉ, ତମେ ଖାଇସାର, ମୁଁ ସେତିକିବେଳେ ଖାଲି କରିଦେଉଛି।
ଆଜି ଶୋଇଲା ବେଳକୁ ଚୋପା ଛଡ଼ାଇ ଦବ। 1:30 ଶୋଇଛେ, 6ଟା ବେଳକୁ ତ ଉଠେଇଲି ହେଲା।
ତୁ ଖାଇକି ଗଲ, ସେ ଖାଇ ଶୋଇ ପଡ଼ିଲା। ଛଟା ଉଠିଲୁ, ହଁ, ଉଠିଲା ଆଉ ସୋଫାରେ ଗଳି ପଡ଼ିଲା।
ଶୋଇପଡ଼ିଛି ପୁଣି।
ନା, ତାକୁ ଥଣ୍ଡା ଅଛି ଖାଲି।
ଥଣ୍ଡା ତିନି ଜଣ ଯାକ ହେଇଯାଇଛି ମ।
ଆଉ ଥଣ୍ଡା ଆଣି ପିଅ।
ମାମା ଏଇଟା ମୋତେ ବହୁତ ଦୁଷ୍ଟାମି ହେଉଛି। ତ ଏଇଥିରେ ଆମେ ସବୁ ମେକଅପ୍ ସାମାନକୁ ଏଗେନ୍ ଭଲରେ ରଖିଦେବା। ଫେସ୍ ପାଉଡ଼ର ଅଲଗା, ଫେସ୍ କ୍ରିମ୍ ଅଲଗା, ଷ୍ଟ୍ରୋବ୍ କ୍ରିମ୍ ଅଲଗା, ଯେଉଁ ବିବି କ୍ରିମ୍ ଅଲଗା, ଏମିତି କରିକି ସବୁ ରଖିଦେବା। ଏଇ କେତେଟା ମୋ ପାଖରେ ଫିକ୍ସଚର୍ ଥିବ, ମେକଅପ୍ ଫିକ୍ସଚର୍। ମାମା, ତୁ ଖାଲି ଦୁଷ୍ଟ ହେଉଛୁ ଲୋ। ତ କହୁଛୁ, ତୁ ବହୁତ ଦୁଷ୍ଟ ହେଉଛୁ।
ତମ ସରିଗଲା।
ଦେଖରେ।
ଆଉ
ଏଇଭଳିଆ କେତେଟା ଅଛି ମୋ ପାଖରେ? NY ବେର କେତେଟା ଫାଉଣ୍ଡେସନ୍ ଅଛି ମୋ ପାଖରେ? ମୁଁ ବୋଧେ ଗୋଟେ କିଣିଥିଲି, ଗୋଟେ ବୋଧେ ଆସିଛି, କ'ଣ ଗୋଟେ ହେଇଥିବ ଆଉ।
ହେଲିକପ୍ଟର।
କ'ଣ ପାଇଁ ଏମିତି ହଉଛୁ ବାୟାଣୀ? କ'ଣ ପାଇଁ ଏମିତି ହଉଛୁ? ଆଜି ବହୁତ ଦିନ ପରେ ଏଇଟା ପାଇଲି। ଏଇଟା ଗୋଟେ ଟ୍ରିମରଟେ, ମୋତେ ସାର୍ ଆଣିକି ଗିଫ୍ଟ କରିଥିଲେ। ଏଇଟା ମୁଁ ଜାଣିନଥିଲି ଯେ ଏଇଟା ବଏଜ୍ ମାନଙ୍କର ଟ୍ରିମର ବୋଲି। ମୁଁ ଏଇଟାକୁ କେତେଥର ୟୁଜ୍ କରିବାକୁ ଚେଷ୍ଟା କରୁଛି ମୋ ପ୍ରେଗନେନ୍ସି ଟାଇମ୍ ବେଳକୁ, କାରଣ ସେ ଟାଇମ୍ରେ ଆଇବ୍ରୋ ସେଭ୍ କରିବା ମନା ଥାଏ ନା, ଯାଇକି ପାର୍ଲରରେ ଥ୍ରେଡ଼ିଂ କରିବା ମନା ଥାଏ, ତ ସେଥିପାଇଁ ମୁଁ ଘରେ କରିଥିଲି। ବଟ୍ ୟାର ଗୋଟେ ଥର ମାନେ ବ୍ୟାଟେରୀ ପାୱାର ସରିଗଲା ଆଉ ବ୍ୟାଟେରୀ ବି ନୂଆ ପକାଗଲାନି, ତ ଏଇଟା ଅଛି। ଆଉ ପୁରୀକୁ ଗଲା ପରେ, ପୁରୀରୁ ଯାଇକି ଯେତେବେଳେ ଆସିଥିଲି, ଏଇସବୁ ମୋତିମାଳି ଗୁଡ଼ା ବହୁତ ଧରିକି ଆସିଥିଲି। ଗୋଟେ କ'ଣ ହେଲା ମାମା?
ଏଇଟା ବଢିଆ ହଉଛି।
ଏଇଟା ବଢ଼ିଆ ଲାଗୁଛି।
ଏଇଟା ମୋ ପାଇଁ।
ଏଇଟା ତୋ ମାଳି। ଏଇଟା ତ ଯେଉଁ ମେକଅପ୍ ଲୁକ୍ କରିବୁ, ତତେ ଏଇଥିରେ ଏଇଟା ଲଗା ହବ। ଏଇଥର ଯିବୁ ନା?
କାଇଁ, କେମିତି ଦେଖି?
ପିନ୍ଧିଲୁ? ସେମିତି ନାହିଁ, ଏଇଟା ଗୋଟେ। ତାକୁ ତ ସବୁ ଜିନିଷ ଦବ, ସେ ସବୁ କହିବ ମୁଁ ସବୁ ଗଳେଇ ପକେଇବି। ଦେ।
ଏଇଟା କ'ଣ?
ଏଇଟା ହାତରେ ଲଗେଇବା ପାଇଁ।
ନାଇଁ, ଏଇଟା ହାତ ଲଗେଇବାକୁ ନୁହେଁ, ଏଇଟା ଏମିତି ଲଗା ପଡ଼ିବ।
ହଉ, ଲଗା ତୁ।
ଏଇଟା ମୋର ଏମିତି ଲଗା ହବ।
ହଉ, ଲଗା ତୁ।
ମଶା କାମୁଡ଼ିବ ନା, ଏଇଟା ମୁଁ ଏଇଟାରେ ଲଗେଇବି।
ଆଚ୍ଛା, ଏ ଭିତରେ ଗୋଟେ ଏସବୁ କ୍ରିଷ୍ଟାଲ ଗୁଡ଼ାକ ଭିତରେ ଗୋଟେ ଷ୍ଟୋନ୍ ମାନେ ନେକଲେସଟେ ରହିଯାଇଛି। ଏଟାକୁ କାଢ଼ିଦେବା। ନା ମାମା, ଦେ, ଏଇଟା ମୋର, ଏଇଟା ମୋର। ଏଇଟା ମୋର ବହୁତ ହି ବଢ଼ିଆ ନେକଲେସ୍ ଗୋଟେ, ବହୁତ ସୁନ୍ଦର ନେକଲେସ୍ ଏଇଟା। ଏଇଟା ଫ୍ଲିପକାର୍ଟରୁ ବୋଧେ କିଣିଥିଲି।
ମାମା, ମତେ ଏଇ ଦବ?
ଦିଆହବ। ତୁ ତ ମୋର ସବୁ କିଛି ନେବୁ ନା, ତୁ ମୋର ଉତ୍ତରାଧିକାରୀ ଆଉ।
ଦେ।
ଥାଉ, ଏବେ ନେବାର ନାହିଁ। ତୁ ନେବି କି କୁଆଡ଼େ ଯିବୁ ମାମା? ତୋର କ'ଣ ଆଉ ଗୋଟେ ଘର ଅଛି କହିଲୁ ମୋତେ? ଦେଖାଉଛି ଗୋଟେ, ଏଇଟା ଗୋଟେ ମୁଁ କିଣିକି ନେଇକି ଆସିଥିଲି ମଲ୍ରୁ। ଏଇ କ୍ରିଷ୍ଟାଲ ମାଳିଟା ବ୍ଲୁ କଲର୍ର ମୋତେ ବହୁତ ପସନ୍ଦ ଆସିଥିଲା।
ଏଇଟା ମତେ ବି, ଏଇଟା ବହୁତ
ଏଇଟା ନେଇକି ଗୋଟେ ମେକଅପ୍ ଲୁକ୍ ନିହାତି କରିବି। ଦେଖ, ଏଗୁଡ଼ାକ ଶାଢ଼ୀ ଫାଢ଼ୀରେ ପିନ୍ଧିଲେ ଭଲ ଲାଗିବ। ଏମିତି ଅଚାନକ ବିନା ମେକଅପ୍ରେ ଲଗେଇଲେ ଗୋଟେ ଅଲଗା ଟାଇପ୍ର ଫିଲିଂ ଆସୁଛି। ଏଥିରେ ସବୁ ବହୁତ ଗୁଡ଼ାଏ କ୍ରିଷ୍ଟାଲ ଅଛି। କ'ଣ ହେଲା ମାମା? କ'ଣ ଲଗେଇଛୁ?
କାନ ସୁନା।
କାନ ସୁନା ମୋର ଲଗାନି, ଥାଉ। ତୋତେ ଯୋଉଟା ମନା କଲେ ତୁ ସେଇଟାକୁ ଧରୁଛୁ। ତୋର ବୟସ ଅଛି, ଏବେଠୁ ସଜ ହେବା ଦରକାର ନାହିଁ। ଏଥିରେ ରହିଗଲା ମୋର ସବୁଯାକ ଜୁଏଲାରୀ ଆଉ ଇୟରିଙ୍ଗ, ଏସବୁ ଜିନିଷ, ଅର୍ଣ୍ଣାମେଣ୍ଟ ସବୁ ରହିଗଲା। ଆଉ ତା ସହିତ ଏଇଟା ଗଜରା ବାଲା ମାନେ ହେୟାର ଆସେସରିଜ୍ ପାଇଁ ମୁଁ ଗୋଟେ ଡବା କରିଦେଇଛି, ତାକୁ ବି ଏଥିରେ ରଖିଦେବା। ଆଉ ୟାକୁ ବି ଏବେ ଉଠେଇଦେବା। ଆଉ ସେ ଭିତରେ ସବୁଯାକ ଚୁଡ଼ି ରଖିଦେଲି, ଆଉ ତାକୁ ସେଫ୍ଟିରେ ରଖିବା ପାଇଁ ଏଇଠି ମୋର ଷ୍ଟାଣ୍ଡଟା ରଖିଦେଲି, ଜାଗା ବି କମିବ। ଆଉ ଏଇ ସାଇଡ଼୍ରେ ରହିଗଲା ଅର୍ଣ୍ଣାମେଣ୍ଟସ୍, କାରଣ ଅର୍ଣ୍ଣାମେଣ୍ଟସ୍ ଡେଲି ଦରକାର ପଡ଼ୁନି। ବହୁତ ସାମାନ ମୁଁ ଏଥିରୁ କାଢ଼ିକି ଫୋପାଡ଼ି ଦେଇଛି, ହଁ, ଯାହା ଯେତିକି ଦରକାର କେବଳ ଅଛି ଏଥିରେ। ଓକେ, ଇଏ ଏବେ ଏଇଠି ରହିଗଲା। ଏଇ ଡବାଟାରେ ନା ଗୁଡ଼ାଏ ଆଲତୁ ଫାଲତୁ ଜିନିଷ ଥିବ। ଏଥିରେ ମୋର ଗୋଟେ ଡାଏରୀ ଅଛି। ଏଇଟା ବାବୁ ମୋତେ ଗିଫ୍ଟ କରିଥିଲେ। ଏ ଡାଏରୀଟା ନା ଏମିତି ଲକ୍ କରିକି ଖୋଲି ହେବ। ଏଇଟା ବହୁତ ସୁନ୍ଦର, ପୁରା ଯେମିତି ଅଲଗା ପ୍ରକାର ଗୋଟେ ପିସ୍ ଭଳିଆ ଲାଗୁଛି। ଆଉ ଏଥିରେ ବହୁତ କିଛି ଜିନିଷ ଲେଖିବା ପାଇଁ ବଢ଼ିଆ ଡାଏରୀଟା ହେଇଛି। ହେଲେ ମୁଁ କିଛି ବୁଝିପାରୁନି ଏଥିରେ ମୁଁ କ'ଣ ଲେଖିବି, କ'ଣ ସେ ଇମ୍ପୋର୍ଟାଣ୍ଟ ଯେଉଁଟାକି ମୋତେ ଲେଖିଲେ ଏଇ ଡାଏରୀଟା ପ୍ରତି ମୁଁ ଜଷ୍ଟିସ୍ କରିପାରିବି। ଏଥିରେ କ'ଣ ଲେଖିବା ଦରକାର ମୁଁ ଜାଣିପାରୁନି। ତଥାପି ମୁଁ ୟାକୁ କ'ଣ କରିବି ନା ମୋର ମୁଣ୍ଡ ପାଖରେ ରଖିଦେବି। ଆଉ ଏଥିରେ ଭାବୁଛି କିଛିଟା ଭଲ ମୁମେଣ୍ଟସ୍ ଯେଉଁଟା ମୋ ହଜବେଣ୍ଡଙ୍କ ସହିତ ମୋର ବିତିଛି, କିମ୍ବା କିଛି ମୁଁ ନୂଆ ଶିଖିବାକୁ ପାଇଛି ସମ୍ପର୍କରେ କେମିତି ଆଗକୁ ବଢ଼ାଯାଏ, ତ ସେଇ ବିଷୟରେ କିଛି ଗ୍ରାଟିଟ୍ୟୁଡ଼ ମୁଁ ଏଥିରେ ଲେଖିବି। ଡେଲି ଡେଲି ଲେଖିକି ଏଇଟାକୁ ଫୁଲ୍ କରିବି। ଆଉ ଆମେ ସବୁବେଳେ ତ ସ୍ତ୍ରୀମାନେ କମ୍ପ୍ଲେନ୍ କରୁ ସ୍ୱାମୀମାନଙ୍କୁ କି ଏଇଟା କଲେନି, ସେଇଟା କଲେନି, ଏଇଟା କଲାନି, ସେଇଟା କଲାନି, ସେଇଟା କଲାନି। କିନ୍ତୁ ଏଇଥିରେ ମୁଁ ଡେଲି ଗୋଟାଏ ନା ଗୋଟାଏ କିଛି ଲେଖିବି, ଯେଉଁଟାକି ମୋ ହଜବେଣ୍ଡଙ୍କଠୁ ମୁଁ ପାଇକି ବହୁତ ଖୁସି ଅଛି, ମାନେ ଗ୍ରାଟିଟ୍ୟୁଡ଼ ଫିଲ୍ କରିବି। ସେଟା କିଛି ବି ହେଇପାରେ, ଇଭେନ୍ ସେଟା ବହୁତ ଛୋଟରୁ ଛୋଟ ଘଟଣା ବି ହେଇପାରେ କି ଏଇଠୁ ନେଇକିନି ମୋତେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ିବା ବି ହଉନା କାହିଁକି। ସବୁ ଛୋଟରୁ ଛୋଟ ଘଟଣା ଯେଉଁଟାକି ମୋ ପାଇଁ ସେ କରିଛନ୍ତି, ଭାବୁଛି ଏଇଟା ସେଇଥିରେ ଲେଖିବି। କାରଣ ଏଥିରେ କେତେ ସୁନ୍ଦର ଭାବରେ ହାପି ବାର୍ଥଡେ ୱାଇଫ୍ ଲେଖା ହେଇଛି। ତ ଗୋଟେ ସ୍ତ୍ରୀର କଥା ହିଁ ଏଇଠି ଲେଖିଲେ ମୋତେ ଲାଗୁଛି ଏ ଡାଏରୀଟାର ଜଷ୍ଟିସ୍ ହେଇପାରିବ। ତ ଚାଲ, ଏଇ ବର୍ଷଠୁ ଏଇଟା ଷ୍ଟାର୍ଟ କରିବା। ଆର ବର୍ଷ ବେଳକୁ ମୁଁ ଏଥିରୁ ଗୋଟେ ଗୋଟେ କରିକି ଆପଣମାନଙ୍କୁ କାହାଣୀ ସେୟାର କରିବି। ଏଇ ପର୍ସଟା ମୋ ପାଖରେ ପାଖାପାଖି 7 ବର୍ଷ ହେଇଗଲାଣି ଅଛି। ହଁ, ଅବଭିୟସଲି ଏ ପର୍ସଟା ମୋତେ ମିନୁ ଗିଫ୍ଟ କରିଥିଲା। ମୁଁ ବାହାଘର ହେଇନଥିଲି, କିନ୍ତୁ ନୂଆ ଫାର୍ଷ୍ଟ ଟାଇମ୍ ଯେତେବେଳେ ସେମାନଙ୍କ ସହିତ କଥା ହେଇଥିଲି, ମିନୁ ମୀରା ମୋତେ ଏଇଟା ପଠେଇଥିଲେ। ସ୍ପେଶାଲି ମିନୁ ଏଇଟା ମୋତେ ଗିଫ୍ଟ କରିଥିଲା। ଏଇଟା ରବରରେ ତିଆରି ହେଇଛି, ଦେଖ, ଏଇଟା ରବରର ପର୍ସଟା। ତ ଏଇଟା ମୋ ସହିତ ଅଛି ଆଉ ଯେ ପର୍ଯ୍ୟନ୍ତ ଯାକେ ହେଇପାରିବ।
ଏଇଟା ମୋ ପାଇଁ।
ଏଇଟା ତୋ ପାଇଁ ନୁହଁ ମାମା, ତତେ ପିଇସି ନାନୀ ମାନେ ଦେଇଛନ୍ତି ପର୍ସ। ତତେ ମୀରା ପିଇସି ପର୍ସ ଦେଇଛି ନା, ତ ରଖା ହେଇଛି ନା ମାମା, ଦିଅ।
ମତେ ଦେଖ ଟିକେ।
ତାକୁ ତା ପିଇସି ନାନୀ ଗୋଟେ ପର୍ସ ଦେଇଥିଲେ ନା ଲାଷ୍ଟ ଟାଇମ୍ ରାକ୍ଷୀ ପୂର୍ଣ୍ଣିମାରେ, ତ ସେଇଟା ଅଛି। ତ ଦେ।
ମୋର କାଇଁ?
ତୋର ବା ଅଛି, ରଖିଦେଇଛି ତୋର।
କାଇଁ?
କୁଆଡ଼େ ବୁଲିଗଲେ ବାହାର କରିବା। କାଲି ବୁଲିଯିବୁ, ବାହାର କରିଦେବା। ଫିଙ୍ଗିଦେଲୁ ମାମା।
ଟେଙ୍ଗେ ଟେଙ୍ଗେ।
ତ ଦୀର୍ଘ 45 ମିନିଟ୍ ପରିଶ୍ରମ ପରେ ଏଇ ଥାକଟି ମୋର ଠିକ୍ ହେଇଗଲା। ତ ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି। ଏଠି ମୋର ଚୁଡ଼ି ଅଛି, ସେ ପଛପଟେ ବି ଚୁଡ଼ି ଅଛି। ଏଠି କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଦରକାର ପଡ଼ିବ ଏଥିରେ ରଖିଦେଇଛି। ଏଇଟା ହେଉଛି ମୋର ମେକଅପ୍ ପାଇଁ, ଏଇଟା ହେଉଛି ମୋର ଜୁଏଲାରୀ ପାଇଁ, ଏଠି ବ୍ରସ୍ ପାଇଁ, କିଛିଟା ପେନ୍ ପାଇଁ ରଖିଛି। ଆଉ ଏଠି ରଖିଛି ମୋର ମେକଅପ୍ର, ଯେମିତି ଆଇଲାଇନର୍, କାଜଲ, ହାଇଲାଇଟର, ମସ୍କାରା, ଏସବୁ ଜିନିଷ ଏଥିରେ ଅଛି ସବୁ। ଆଉ ତା ସହିତ ଯେମିତିକି ଏଇଟା ଫାଇଲ୍ କରିବା ପାଇଁ ନିଜର ନଖ ଗୁଡ଼ାକୁ, ସେଇଟା ଅଛି। ଆଉ ଏଇଥିରେ ଅଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଡେଲି ସକାଳେ ମୋତେ ଦରକାର ପଡ଼େ। ମୁଁ ଏଇରାକ ଆଡ଼େ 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 ହାତ ବୁଲେଇ ପାରିବିନି। ତ ଏଥିରେ କ'ଣ ଅଛି? ଏଥିରେ ସନସ୍କ୍ରିନ୍ ଅଛି, ମଶ୍ଚରାଇଜର୍ ଅଛି, ଆଉ ତା ସହିତ ସିରମ୍ ଅଛି, ଗୋଟେ ବ୍ଲସ୍ ଅଛି, କାଳେ କେତେବେଳେ ଦରକାର ପଡ଼ିବ ୟୁଜ୍ କରିବି ବୋଲି। ଦୁଇ ଚାରିଟା ଏଥିରେ କ୍ଲଚର୍ ଅଛି, କାହିଁକିନା ଡେଲି ବେସିସ୍ରେ ଦରକାର ପଡ଼େ ମୋତେ କ୍ଲଚର୍। ଗୋଟେ କାଠ ପାନିଆ ଅଛି। ଆଉ ତା ସହିତ ମୋର ବ୍ରସ୍ ଅଛି। ବ୍ରସ୍ ମୁଁ ଦୁଇ ତିନିଟା ରଖିଥାଏ, ଗୋଟେ ବାଥରୁମ୍ ଭିତରେ, ଗୋଟେ ବାଥରୁମ୍ ବାହାରେ। କ'ଣ ପାଇଁ ନା କେତେବେଳେ କେଉଁଠି ବ୍ରସ୍ କରୁଛି ମୁଁ ନିଜେ ବି ଜାଣିନି। ତ ଏଠି ରହିଛି ମୋର ଏମର୍ଜେନ୍ସି ପର୍ପଜ୍ର ଜିନିଷ, ମାନେ ସାନିଟାରୀ ନାପକିନ୍, ସାନିଟାରୀ ପ୍ୟାଡ଼୍ ଅଛି ଏଥିରେ। ମୁଁ ତାକୁ ସବୁବେଳେ ଏଇଭଳିଆ ଗୋଟେ କଭର୍ କରିକି ଗୋଟେ ପେଟି ଭିତରେ ରଖିଥାଏ। ଆଉ ଏଇ ପେଟିଟା ମୋ ସହିତ ପାଖାପାଖି ହେଇଗଲାଣି 4-5 ବର୍ଷ ହେଇଗଲାଣି, ଏ ପେଟି ମୋ ସହିତ ଅଛି। ତ ତା ପୂର୍ବରୁ ନା ମୁଁ ଗୋଟେ ଜୁତାର ପେଟି ରଖିଥିଲି, ଯେମିତିକି ସ୍ଲିପର୍ ସବୁ ଆସେ ନା, ତ ତାର ଯେଉଁ ଲମ୍ବା ଟାଇପ୍ର ପେଟି ଥାଏ, ସେଇଥିରେ ରଖୁଥିଲି। ବଟ୍ ଏବେ ଏଇଟା ଅଛି ତ ଅଛି। ଆଉ ୟା ଉପରେ ମୋର ଷ୍ଟିମର୍ଟା ଅଛି, ଷ୍ଟିମ୍ ବେଳେବେଳେ ନିଏ ନା, ସେଥିପାଇଁ। ଏଠି ରଖିଦେଇଛି କିଛିଟା ମୋର ନେଲ୍ ପଲିସ୍ ଆଉ ନେଲ୍ ରିମୁଭର୍, ଏଇସବୁ ଜିନିଷ ଗୁଡ଼ାକ ଏଥିରେ ଅଛି। ଏଥିରୁ କିଛିଟା ନେଲ୍ ପଲିସ୍ ମୁଁ ଫୋପାଡ଼ି ଦେଲି, କାରଣ ଫୁଲ୍ ହେଇକି ରହୁଥିଲା, କିନ୍ତୁ ବାରମ୍ବାର ନେଲ୍ ରିମୁଭର୍ ପକେଇ ପକେଇ ୟୁଜ୍ କଲେ ବି ସେଇଟା ଖରାପ ହେଇଯାଉଛି ନା, ନେଲ୍ ପଲିସ୍ ଗୁଡ଼ା ଆଗ ଭଳିଆ ରହୁନି। ଏଥର ନେଲ୍ ପଲିସ୍ ଆଣିଲେ ତାକୁ ଡାଇରେକ୍ଟ ଫ୍ରିଜ୍ରେ ହିଁ ପୁରେଇବି। ମୁଁ ଫ୍ରିଜ୍ରେ ରଖେନି, ମାମା ସବୁବେଳେ ୟୁଜ୍ କରେ ନା, କିନ୍ତୁ ଏଥର ରଖିଦେବି। ଆଉ ଏଠି ଅଛି ମୋର ପରଫ୍ୟୁମ୍। ପରଫ୍ୟୁମ୍ ମୁଁ ଏଠି ଫଗ୍ର ଗୋଟେ ପରଫ୍ୟୁମ୍ ୟୁଜ୍ କରୁଛି। ଏଇଟା ମାନେ ବଡ଼ି ସ୍ପ୍ରେଟା ଟିକେ ବହୁତ ହି ମାନେ ହାର୍ଡ଼ ପରଫ୍ୟୁମ୍ଟା କହିବାକୁ ଗଲେ, ବହୁତ ସ୍ମେଲ୍ ହୁଏ। ଆଉ ଏଇଟା ହେଉଛି ରାମସନ୍ ପିଙ୍କ ଭାଲେର ପରଫ୍ୟୁମ୍, ଯେଉଁଟାକି ବୋଟଲଟା ଦେଖିବାକୁ ସୁନ୍ଦର, ଭଲ ପରଫ୍ୟୁମ୍ଟା ଏଇଟା, ବହୁତ ହି ସଫ୍ଟ ସ୍ମେଲ୍ ହୁଏ। ଏଇଟା ବି ଗୋଟେ ବହୁତ ହି ଭଲ ପରଫ୍ୟୁମ୍ଟା, ବହୁତ ହି ସଫ୍ଟ ସ୍ମେଲ୍ ହୁଏ। ୟାର ପ୍ରାଇସ୍ ବେଶୀ ନାହିଁ। ଏଇଟା ବାବୁ କେଉଁଠୁ ଧରିକି ଆସିଥିଲେ, ତ ମୋତେ ଏଇଟା ଦେଇଦେଲେ, କହିଲେ ଏଇଟା ନେ, ଏଇଟା ମାନେ ଝିଅ ପିଲିଆ ପରଫ୍ୟୁମ୍ ଭଳିଆ ସ୍ମେଲ୍ ହେଉଛି, ତୁ ନେଇଯା, ମାନେ ସଫ୍ଟ ସ୍ମେଲ୍ ହେଉଛି। ଏଥିରେ ଡେଲି ବେସିସ୍ର କିଛିଟା ଇୟରିଂ ମୁଁ ରଖିଛି, ଯେଉଁଟା ଡେଲି ବେସିସ୍ରେ ୟୁଜ୍ ହେଉଛି। ଏଥିରେ ଆହୁରି ଇୟରିଂ ଭର୍ତ୍ତି କରିବାକୁ ପଡ଼ିବ। ମୋର ହ୍ୱାଇଟ୍ କଲର୍ ଯେଉଁ ଇୟରିଂ ଗୁଡ଼ା ଥିଲା ନା, ସେଗୁଡ଼ା ସବୁ ଖରାପ ହେଇସାରିଛି। ଇଭେନ୍ ଏଇ ଯେଉଁ ଇୟରିଂ ଗୁଡ଼ାକ ନା, ଆପଣଙ୍କୁ ଷ୍ଟୋନ୍ଟା ସିନା ଭଲ ଦେଖାଯାଉଛି, ପଛପଟର ଇଏ ଗୁଡ଼ାକର କଲର୍ ପଳେଇ ଯାଇଛି। ବଟ୍ ଠିକ୍ ଅଛି, ଏଇଗୁଡ଼ାକ ଚଳିବ। ବଟ୍ ହ୍ୱାଇଟ୍ କଲର୍ଟା ମୋତେ ଆଉ ଗୋଟେ କିଣିକିନି ଆଣିକି ରଖିବାକୁ ପଡ଼ିବ। ଆଉ ଅଲଗା ଅଲଗା କଲର୍ର ବି ମୋତେ ଏଠି ଭର୍ତ୍ତି କରିବାକୁ ପଡ଼ିବ, ଯେହେତୁ ମୁଁ ଏବେ ମୋର ସୁନା କାନଫୁଲଟା କିଣା ହେବ କିଣା ହେବ ହେଇକି 3 ମାସ ହେଇଗଲା, ଯେମିତି ଗାଡ଼ିଟା କିଣା ହେବ କିଣା ହେବ ଏଇ 2 ମାସ ହେଇଗଲା। ଆଉ ଏଥିରେ ମୋର କ୍ୟାମେରାର ସବୁ ଗିଅର୍ ଗୁଡ଼ା ରହୁଛି। କ୍ୟାମେରାର ମାଇକ୍ ହେଇଗଲା, କ୍ୟାମେରାର ମାନେ ଏଇଟା ଦେଖିପାରୁଥିବେ, ଇଏ ହେଉଛି, ୟାକୁ କ'ଣ କୁହାଯିବ? ଡାଟା କେବଲ୍ ସାର୍, ଏଇଟା କ'ଣ କୁହାଯିବ? OTG cable. ହଁ, ତ ସେଇଗୁଡ଼ା ସବୁ ଏଥିରେ ଅଛି। ଛାଡ଼ ତା କଥା।
ଆଉ ଏଥିରେ ଗୋଟେ ମାନେ ଗୁଡ୍ ଭାଇବ୍ସର ଗୋଟେ ଆସିଥିଲା କୋଲାବୋରେସନ୍, ତା ସାମାନଟା ଅଛି। ସେଇଟା ହେଇନି, କାମ ହେଇନି ବୋଲି ଏଇଠି ରଖାହେଇଛି, ଯେବେ ନା ଯେବେ ହେଲେ ହେବ ବୋଧେ। ଆଉ ଏଠି ମୋର ଗୋଟେ ଗିଫ୍ଟଟେ ମୋତେ କମ୍ପାନୀ ତରଫରୁ ମିଳିଥିଲା, ଯେଉଁଟା ଆପଣମାନଙ୍କୁ ଦେଖାଇ ପାରିବିନି। ତ ଏଇଭଳିଆ କିଛି ଇଏ ସଜାଡ଼ିକି ମୁଁ ରେଡ଼ି କରିଦେଲି। ବାକି ଆପଣମାନେ ଜଣାନ୍ତୁ କେମିତି କ'ଣ ଲାଗୁଛି। ଆଉ ଏତେ ଅପରିଷ୍କାର ତଳେ ମୁଁ ଜମେଇକି ରଖିଛି, ଯେଉଁଟା ସକାଳେ ସଫା ହେବ। ବାବୁଙ୍କୁ ଟିକେ ଜାଗା ଖାଲି ମିଳିଗଲା, ବାବୁ ପୁରା ଇରିଟେଟ୍ ହେଇକି ଆସିକି ଶୋଇପଡ଼ିଲେଣି। ତା ସହିତ ଦୁଇଟା ବହି, ଶ୍ରୀମଦ୍ ଭଗବତ ଗୀତା ଯେପର୍ଯ୍ୟନ୍ତ ଯାକେ ମୋ ମୁଣ୍ଡ ଉପରେ ରହୁଥିଲା, ମୁଁ ତାକୁ ଡେଲି ପଢ଼ୁଥିଲି। ଆପଣମାନଙ୍କ ଭିତରୁ ଜଣେ କିଏ କହିଲେ, ନାଇଁ, ବେଡ଼୍ ଉପରେ ରଖନି। ଯେମିତି ମୁଣ୍ଡ ଉପରୁ ହଟେଇଦେଲି, ୟାକୁ ପଢ଼ିବା ବି ମୁଁ ଭୁଲିଗଲି। ସେଥିପାଇଁ ଏମିତି ଜାଗାରେ ରଖନ୍ତୁ ଯେଉଁଠି ପଢ଼ିପାରିବେ ଆଟଲିଷ୍ଟ। ତ ମୋ ସହିତ ଏଇଆ କିଛି ହେଇଛି। ଆଉ ଇଏ ହେଉଛି Easy Journey to Other Planets, ମାନେ ଅଲଗା ଗ୍ରହକୁ ଯିବା ପାଇଁ ସବୁଠୁ ସହଜ ରାସ୍ତା। ଆଉ ଏଇଟା ମୋତେ ଇସ୍କନର ଜଣେ ବହୁତ ହି ବଡ଼ ସାଧକ ଜଣେ ମୋତେ ଏଇଟା ଦେଇଥିଲେ। ସେ ଆକ୍ଚୁଆଲି ପ୍ରଚାର ପ୍ରସାର କରୁଥିଲେ, ତ ଏ ବହିଟା ଦେଇଥିଲେ। ତ ସେଥିପାଇଁ ଏ ବହିଟା ମୋ ପାଖରେ ଅଛି। It's a very good book. ବୁକ୍ର ମାତ୍ର ମୁଁ ଦୁଇଟା ପେଜ୍ ହିଁ ପଢ଼ିଛି। ଗୋଟେ ପେଜ୍ରେ ଡାଇରେକ୍ଟ ଲେଖା ହେଇଥିଲା କି ମଣିଷ ଯେଉଁ ସବୁବେଳେ ଚାହୁଁଛି କି ଲମ୍ବା ଟାଇମ୍ ବଞ୍ଚିବା ପାଇଁ, ଲମ୍ବା ଟାଇମ୍ ବଞ୍ଚିଲେ କ'ଣ ଫାଇଦା ହେବ, ମାନେ ଏ ବିଷୟରେ ଲେଖା ହେଇଥିଲା। କହିଲେ ଯେମିତି ଗୋଟେ ଗୋଟେ ଗଛ ବର୍ଷ ବର୍ଷ ଧରିକି ବଞ୍ଚିକି ରହୁଛି ନା, କେତେ କେତେ ଶହ ଶହ ବର୍ଷ ବଞ୍ଚୁଛି, ବଟ୍ ବେଳେ ଲମ୍ବା ସମୟ ବଞ୍ଚିବା ବି ଅଭିଶାପ ଭଳିଆ କାମ କରେ। ଯଦି ଗୋଟିଏ ହିଁ ଜାଗାରେ ରହିବାର ଅଛି, ତ ଏତେ ଲମ୍ବା ସମୟ ଧରିକିନି ଆମେ କେମିତି ଗୋଟେ ଜାଗାରେ ରହିକି ଖୁସି ରହିପାରିବା? ଏମିତି କିଛି ଲେଖା ହେଇଥିଲା। ମୁଁ ପଢ଼ିନି, ପଢ଼ିକି ଜଣେଇବି।